ହାଏ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମୁଁ ଗୋଟେ କୁର୍ତ୍ତୀ କଟିଂ କରୁଛି। ଆଗେ ମୁଁ ପ୍ରଥମେ କପଡ଼ା ନେଇ ଆସିଲି। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ତ ପ୍ରଥମେ ସେମାନେ ଦେଖିବା ନିହାତି ଦରକାର, କାରଣ ମୁଁ ଏମିତି ବୁଝେଇଛି କି ମୋର ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚୟ କଟିଂ କରିପାରିବେ ଆଉ ଭଲ କୁର୍ତ୍ତୀ ଗୋଟେ ତିଆରି କରିପାରିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ କପଡ଼ା ନେଇଯାଇଛି, ତାକୁ ମୁଁ ପ୍ରଥମେ ତା'ର ମାପ ନେଇଯିବି। ତା'ର ଲମ୍ବ ଥିଲା 40, ମୁଁ ତାକୁ 40 ନେଇଯିବି। 40ରେ ଗୋଟେ ଚିହ୍ନ ଦେଇଦେବି। ଦେଖନ୍ତୁ, 40ରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଆମେ ତା'ର ଓସାର ନେବା। ହିପ୍ ଯେତିକି ଥିବ 40, ତାଠୁ 2 ଇଞ୍ଚ ଆମେ ବଡ଼ କରିକି ଆମେ ତାକୁ ଓସାରଟା ନେବା। ଲମ୍ବ 40 ଆଉ ଓସାରଟା ମୁଁ 42 ନେଇଛି। ସେତିକିରେ ଆମେ ମାପ କରି ମାନେ ଡ୍ରେସ୍ କଟିଂ କରିବା। ମୁଁ 4 ଫୋଲ୍ଡ କରିଦେଇଛି, 4 ଫୋଲ୍ଡ କରିଦେଇଛି, ଯେଉଁଟାକି ଆମର ଆଗ ପଛ ଦୁଇଟା ଯାକ ବାହାରିବ। ମୁଁ ପ୍ରଥମେ ପିନ୍ ମାରିକି ସେଟ୍ କରିଦେଲି, ନହେଲେ କପଡ଼ା ଏପଟ ସେପଟ ହେଇଯିବ ଆଉ କଟିଂ ଭଲ କରିହେବନି। ଆପଣମାନେ ବି ପିନ୍ ମାରିକି ସେଟ୍ କରିଦେବେ ପ୍ରଥମେ, ତାପରେ ମାପ ନେବେ। ମୁଁ ପ୍ରଥମେ ନେଇଯାଇଛି, ମାପ ନେଇଛି, ସୋଲ୍ଡର ନେଇଛି 6 ଆଉ ଆର୍ମ ହୋଲ୍ ନେଇଛି 6.5। ଆମର ଛାତି ହେଉଛି ଥିଲା 36, ସେଥିପାଇଁ 4 ଭାଗରୁ ମୁଁ ନେଇଛି 9 ଇଞ୍ଚ, 9 ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି ସିଲେଇ ପାଇଁ, 11 ଇଞ୍ଚ। ତାପରେ ଆମେ ପ୍ରଥମେ ସୋଲ୍ଡରରୁ ମାପ କରିକି 14 ଇଞ୍ଚରେ ଗୋଟେ ଦାଗ ଦେବା, ଯେଉଁଟାକି ଆମର କମର ଦେବା। କମର ଆମର ଥିଲା 35, ମୁଁ ତାକୁ ନେଇଛି ଅଧା ନେଇଛି। ଦେଖନ୍ତୁ, ମୁଁ ଗୋଟେ ଦାଗ ଦେଇଦେଇଛି। ଆଉ ଗୋଟେ ଆମେ ଯେତେବେଳେ ହିପ୍ ନେବା, ସୋଲ୍ଡରରୁ ମାପ କରି 21 ଇଞ୍ଚରେ ଗୋଟେ ଦାଗ ଦେବା। ମନେ ରଖିଥିବେ, ସବୁବେଳେ ସୋଲ୍ଡରରୁ ମାପ କରିକି ଅଣ୍ଟାକୁ ନେବେ 14 ଇଞ୍ଚ ଆଉ ହିପ୍ ନେବେ 21 ଇଞ୍ଚ, ଯେଉଁଟାକି ଆମର ଠିକ୍ ମାପ ହେଇପାରିବ। ଯେକୌଣସି ମାପରେ ଆମେ 14 ଆଉ 21 ହିଁ ନେଇପାରିବା। ତାପରେ 40 ଥିଲା ହିପ୍, ମୁଁ 40 ତା'ର 4 ଭାଗରୁ ଭାଗେ 10 ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି, 12 ଇଞ୍ଚ ନେଇଛି। ତାକୁ ଆମେ ସମାନ କରିକି ଯୋଡ଼ିଦେବା। ଛାତି, ଅଣ୍ଟା ଆଉ ହିପ୍କି ଆମେ ଯୋଡ଼ିଦେଲେ। ତାପରେ 2 2 ଇଞ୍ଚ କରିକି ଆମେ ସିଲେଇ ପାଇଁ ଆମେ ଏକ୍ସଟ୍ରା ନେଇଯିବା, ତାକୁ ମଧ୍ୟ ଆମେ ଯୋଡ଼ିଦେବା। ତାପରେ ଆମେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ 1 ଇଞ୍ଚ ଆମେ ରଖିକି ଆମେ ତାକୁ ଗୋଟେ ସେପ୍ ଦେବା। ଆଉ ଯେଉଁ 6.5 ନେଇଥିଲେ, 6.5ର ଅଧା କରିକି ଆମେ ସେଇଠୁ ହିଁ ଗୋଲ ସେପ୍ଟା ଦେବା। ତାପରେ ତଳକୁ ଆମେ ଟିକେ ହାଫ୍ ଇଞ୍ଚର ତଳକୁ ଆମେ ଗାର ଦେବା। ଏଇଟା ହେଉଛି ଆମର ପଛପଟର ଆର୍ମ ହୋଲ୍। ଆଉ ଆଗପଟ ଆର୍ମ ହୋଲ୍ ନେଲେ ଫ୍ରଣ୍ଟ ସାଇଡ଼୍ ଆମେ ନେବା, ସେଟାକୁ ଆମେ ତଳକୁ ଡାଉନ୍ କରିବା ହାଫ୍ ଇଞ୍ଚ କରିକି ଆମେ ଗୋଲେଇ ସେପ୍ ଦେବା। ଦେଲା ପରେ ପୁଣି ସେଇ 1 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେବା, ଦେଇକି ଆମେ ଆଗପଟର ଗୋଲେଇ ସେପ୍ଟା ବାହାର କରିବା। ତାପରେ ଆମେ ତଳର ଯେଉଁ ସାଇଡ଼୍ କାଟନ୍ତି, ସେଇଟାକୁ ମୁଁ ସିଧା ଗାର ପକାଇ ଦେଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କରୁଛି, ଆପଣମାନେ ଦେଖିକି ନିଶ୍ଚୟ ସେମିତି କଟିଂ କରିବେ। ତାପରେ ଆମେ ସୋଲ୍ଡର ଯେଉଁ ନେଇଥିଲେ 6 ଇଞ୍ଚ, ସେଇଟାରୁ ଆମେ 3 ଇଞ୍ଚ ନେଇଯିବା ବେକ ପାଇଁ। 3 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ଦେଖନ୍ତୁ, ତାପରେ ମୋର ବେକ ଥିଲା 7, ମୁଁ 7ରେ ଗୋଟେ ଚିହ୍ନ ଦେଇଛି। ତାପରେ ତଳେ ବି ଆମେ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଦେଇକି ଆମେ ସିଧା ଲାଇନ୍ କାଟିଦେବା। ଦେଖନ୍ତୁ, ତାପରେ ଆମେ ତାକୁ ଗୋଟେ ବେକର ଗୋଟେ ଡିଜାଇନର ସେପ୍ ଦେଇଦେବି। ଦେଖନ୍ତୁ, ଏଇଟା ହେଉଛି ଆଗପଟ ଡିଜାଇନର ସେପ୍ ଗୋଟେ ଦେଇଦେଲି। ଦେଖନ୍ତୁ, 7 ଇଞ୍ଚ ହେଇଗଲା। ତାପରେ ଆମେ ପଛପଟ ବେକ ପାଇଁ ସେଇଠି ଆମେ ଚିହ୍ନ ଦେଇଦେବା। 5ରେ ମୁଁ ଚିହ୍ନ ଦେଲି, 5 ଇଞ୍ଚରେ। ପଛପଟ ଯେହେତୁ ଗୋଲ ବେକ କରିବି, ସେଥିପାଇଁ ମୁଁ ଗୋଲ ସେପ୍ ଗୋଟେ ଦେଇଦେଲି। ତାପରେ ଆମେ କାଟିଦେବା।
କପଡ଼ା କାଟି ସାରିଲା ପରେ ଆମେ ଯେଉଁ ଆଗ ଆଉ ପଛ ଦୁଇଟାକୁ ଅଲଗା ଅଲଗା କରିଦେବା। ଅଲଗା କରିଦେଲା ପରେ ଆମେ ପ୍ରଥମେ ଆଗଟାକୁ ତା'ର ଆର୍ମ ହୋଲ୍ କାଟିଦେବା। ତାପରେ ପଛଟାର ସେଇ ଯେଉଁ ମାପରେ ମୁଁ ସେପ୍ ଦେଇଦେବି। ଦେଖନ୍ତୁ, ମୁଁ ସେପ୍ ଦେଇଦେଇଛି, ଗୋଲ ସେପ୍ ଦେଇଦେଇଛି। ତାପରେ ପଛର ଆର୍ମ ହୋଲ୍ ବି ମୁଁ କାଟି ଦେଇଛି, ସେଇ ସେମ୍ ଆଗ ଆଉ ପଛ ଏକା ହେବ, ତାକୁ ବି ମୁଁ ଗୋଟେ ସେପ୍ ଦେଇଦେଲି। ଆମେ ଆର୍ମ ହୋଲ୍ଟାକୁ କଟିଂ କରିଦେବା, କିନ୍ତୁ ବେକ କଟିଂ କରିବାନି, ସେଇଟା ସିଲେଇ କଲାବେଳେ ହିଁ ଆମେ କାଟିବା। ମୁଁ ଯେମିତି କଟିଂ କରୁଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ମୋର ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟ କରିକି ଜଣାଇବେ କେଉଁ କେଉଁ ଏରିଆରୁ ମୋ ଭିଡ଼ିଓକୁ ଦେଖିଛନ୍ତି। ଦେଖନ୍ତୁ, ମୁଁ ଦୁଇଟା ଆଗ ପଛ ଦୁଇଟା କଟିଂ କରିଦେଇଛି। ତାପରେ ଆମେ ହାତର କଟିଂ କରିବା। ହାତର କଟିଂ ଏମିତି କରିବା ଯେ ଆମେ ପ୍ରଥମେ ଆର୍ମ ହୋଲର ଯେତିକି ନେଇଛନ୍ତି ସେଇଟାକୁ ଆମେ ମାପିକି ସେତିକି କପଡ଼ା ଆମେ ହାତ ପାଇଁ ରଖିବା। ମୋର ଆର୍ମ ହୋଲ୍ 9 ଥିଲା, ମୁଁ 9 ଇଞ୍ଚର ଗୋଟେ ଦାଗ ଦେଲି, ଆଉ 2 ଇଞ୍ଚ ଏକ୍ସଟ୍ରା ଦେଲି ସିଲେଇ ପାଇଁ। ମୋଟ 11 ଇଞ୍ଚର କପଡ଼ା ନେଲି, ଆଉ ଲମ୍ବ ମୋର 11 ଇଞ୍ଚ ଥିଲା। ଆମେ ସେଇ ଲମ୍ବରୁ ଆମେ 3.5 ଇଞ୍ଚରେ ଗୋଟେ ଦାଗ ଦେଇକି ଆମେ ସିଧା ଲାଇନ୍ କାଟିବା। ସେଇ ସିଧା ଲାଇନ୍ କାଟିବାରେ ଆମେ ମଝିରେ ଗୋଟେ ସେପ୍ ଦେଇଦେବା, ଗୋଟେ ହାତ ପାଇଁ ଗୋଟେ ସେପ୍ ଦେଇଦେବା। ତାପରେ ମହୁରି ଥିଲା ମୋର 11 ଇଞ୍ଚ, 11ର ଅଧା ମୁଁ 5.5 ଇଞ୍ଚର ଗୋଟେ ଦାଗ ଦେଇଦେଲି, ଆଉ ଏକ୍ସଟ୍ରା 2 ଇଞ୍ଚର ଦେଇଦେଲି ସିଲେଇ ପାଇଁ। ହାତର କଟିଂ କରିଦେବା। ମୁଁ ଆଉ ଗୋଟେ ବି କୁର୍ତ୍ତୀର କଟିଂ ଭିଡ଼ିଓ ଆଣିବି, ଆଉ ସେଇଥିରେ ମୁଁ ଭଲରେ ବୁଝେଇକି କହିବି, ଆପଣମାନେ ନିହାତି ବୁଝିପାରିବେ ଆଉ ସିଲେଇ କରିପାରିବେ। ବାସ୍, ଦେଖନ୍ତୁ, ମୁଁ ହାତର କଟିଂ କରିଦେଇଛି। ପ୍ରଥମେ ଆମେ ଫ୍ରଣ୍ଟର ହାତ ଯେଉଁ ଆମର ଆର୍ମ ହୋଲ୍ ପାଖରେ ଯେଉଁ କପଡ଼ା ଜମିଯାଏ, ସେଥିପାଇଁ ମୁଁ ଗୋଟେ ହାଫ୍ ଇଞ୍ଚର ଦାଗ ଦେଇକି ମୁଁ ତାକୁ କଟିଂ କରିଦେବି। କେବଳ ଆଗ ପଟର ହାତର ହାଫ୍ ଇଞ୍ଚ କଟିବ, କାରଣ କପଡ଼ା ଜମିଯାଏ। ବାସ୍, ମୁଁ କାଟି ଦେଇଛି, ସେଟାକୁ ମୁଁ ଦାଗ ଦେଇଦେଇଛି ସେଇଟା ଆଗ ଫ୍ରଣ୍ଟ ବୋଲି।